ଝଡ଼ ତୋଫାନ, ଉପୁଡ଼ିଲା ଗଛ, ଉଡ଼ିଲା ମଣିଷ। ବିନାଶକାରୀ ଝଡ଼ ସାଙ୍ଗକୁ ପ୍ରବଳ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି। ଉତ୍ତରପ୍ରଦେଶରେ ପ୍ରକୃତିର ତାଣ୍ଡବରେ 104 ଜଣଙ୍କର ମୃତ୍ୟୁ। ଗତକାଲି ରାତିରେ ହୋଇଥିବା ପ୍ରଳୟଙ୍କରୀ ଝଡ଼ରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଶାଳ ଗଛ ଉପୁଡ଼ିଛି। ବହୁ ସ୍ଥାନରେ ମାଟିରେ ମିଶିଛି କଚ୍ଚା ଘର। ଘରର କାନ୍ଥ ଭୁଶୁଡ଼ି ମଧ୍ୟ ବହୁ କ୍ଷୟକ୍ଷତି ହୋଇଛି। ଏହା ସାଙ୍ଗକୁ ବଜ୍ରପାତରେ ମଧ୍ୟ କିଛି ଲୋକ ପ୍ରାଣ ହରାଇଛନ୍ତି। ପ୍ରଳୟଙ୍କରୀ ଝଡ଼ ବାତ୍ୟାରେ ପ୍ରୟାଗରାଜରେ ସବୁଠାରୁ ଅଧିକ 21 ଜଣଙ୍କର ଜୀବନ ଯାଇଥିବା ବେଳେ ଭଦୋହିରେ 17 ଜଣଙ୍କର ମୃତ୍ୟୁ ହୋଇଛି। ବଜ୍ରପାତରେ 15 ଜଣଙ୍କ ଜୀବନ ଯାଇଥିବା କହିଛନ୍ତି ଉତ୍ତରପ୍ରଦେଶ ରିଲିଫ କମିଶନର ହରିକେଶ ଭାସ୍କର। ସ୍ଥିତିର ନିରୀକ୍ଷଣ ପାଇଁ 24 ଘଣ୍ଟିଆ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ଓ କମାଣ୍ଡ ସେଣ୍ଟର ଖୋଲାଯାଇଛି। ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କୁ କ୍ଷେତ୍ର ନିରୀକ୍ଷଣ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
मृतकों की संख्या 104 तक पहुंची हुई है। इसमें मुख्य कारण जो है, आंधी तूफान की वजह से किसी यात्री पर दीवार ढहने की वजह से उसमें दब जाने की वजह से मृत्यु या फिर पेड़ की टहनियाँ या फिर पेड़ गिर जाने की वजह से मृत्यु होने की खबर है। सभी जिलाधिकारियों के साथ में हमारी बात हुई है। उनको तत्काल रूप से जो है इसमें राहत कार्य करने के लिए निर्देश दिए जा चुके हैं। सर्वप्रथम जो है, जो लोग फंसे हुए हैं उनको वहाँ से सुरक्षित स्थान निकाल कर सुरक्षित स्थान पर ले जाना, चिकित्सा सुविधाएं उपलब्ध कराना।
बड़ी दुखद घटना हुई है कल। ये प्राकृतिक आपदा है और तत्काल निर्देश दिया गया है कि जहां कहीं पर भी जनहानि हुई है, फसल के का नुकसान हुआ है, उसका सर्वे करा करके तत्काल राहत पहुंचाने का अधिकारियों को निर्देश दिया गया है। और हम कभी भी कोई इस प्रकार की परिस्थिति आई तो हमारी सरकार जब से आई है।
ଅଦିନିଆ ଝଡ଼ ବର୍ଷାର କରାଳ ରୂପ। ଘଣ୍ଟା ପ୍ରତି 90 କିଲୋମିଟର ବେଗର ପବନରେ ବରେଲିରେ ଉଡ଼ିଗଲେ 50 ବର୍ଷୀୟ ବ୍ୟକ୍ତି। ଜଣେ ବ୍ୟକ୍ତି ଭୟଙ୍କର ବର୍ଷା ପବନରେ ଏକ ଟିଣ ସେଡ୍ ସହ ଉଡ଼ି ଯାଇଛନ୍ତି। ନନ୍ହି ମିଆଁ ନାମକ ବ୍ୟକ୍ତି ପବନରେ ପ୍ରାୟ 50 ଫୁଟ ଉପରକୁ ଉଡ଼ିଯାଇ ପାଖରେ ଥିବା ଏକ କ୍ଷେତରେ ପଡ଼ିଯାଇଥିଲେ। ବରେଲି ଜିଲ୍ଲାର ଭାମୋରା ଥାନା ବାମିଆନ ଗାଁରେ ଏକ ବିବାହ ଉତ୍ସବ ପାଇଁ ପଡ଼ିଥିବା ଟିଣ ଚାଦରକୁ ପବନରୁ ରକ୍ଷା କରିବା ପାଇଁ ନନ୍ହେ ଏକ ଦଉଡ଼ି ଧରି ଜାବୁଡ଼ି ଧରିଥିଲେ। କିନ୍ତୁ ପବନର ବେଗ ଏତେ ଅଧିକ ଥିଲା ଯେ ଦଉଡ଼ିଟି ଛିଡ଼ି ଯାଇଥିଲା। ସେ ଟିଣ ଛାତ ସହିତ ଆକାଶକୁ ଉଡ଼ି ଯାଇଥିଲେ। ଜଣେ ସ୍ଥାନୀୟ ଯୁବକ ମୋବାଇଲରେ ଏହାକୁ କଏଦ କରିଥିଲେ। ପରେ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନନ୍ହେ ଅଳ୍ପକେ ବର୍ତ୍ତି ଯାଇଥିଲେ ବି ତାଙ୍କର ବାମ ହାତ ଏବଂ ଗୋଡ଼ ଭାଙ୍ଗି ଯାଇଛି। ସେ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
आंधी और तूफान आया है तो इतनी तेज आया है, जब बता रहा है कि 120 किलोमीटर से दूरी से चल रहा था। तो ये बता रहे थे, मतलब अब जो रस्सी कतरी है वो हो रह गए थे। हम तीन के साथ ही एंगल पकड़े थे, तो हम संगे चले गए। जाने के बाद में ऊपर हाथ हमारे छुट गए। क्या हुआ अल्लाह जाने, तो हमें नहीं पता था। हम तीन से ऊपर थे।
ଅଦିନିଆ ପ୍ରଳୟଙ୍କରୀ ଝଡ଼ ବର୍ଷା ଓ ବଜ୍ରପାତରେ ଥରି ଉଠିଛି ଉତ୍ତରପ୍ରଦେଶ। Bureau report, Kalinga TV.
तूफान की कमी थी।